ସବୁଠୁ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଏହି ରଜ ପର୍ବରେ ପିଠାପଣା ସହିତ ତାସ ଖେଳ, କବାଡ଼ି ଖେଳ ଏବଂ ରଜ ପାନର ଭରପୁର ମଜା ଉଠାଇଥାନ୍ତି ଓଡ଼ିଶାବାସୀ। ହେଲେ 2 ବର୍ଷ ଧରି କରୋନା କଟକଣାରେ ପ୍ରାୟତଃ ଫିକା ପଡ଼ିଯାଉଛି। ଆମେ ଅଛନ୍ତି ପିରାହାଟରେ, ଯେଉଁଠି ରଞ୍ଜନ ମିଶ୍ର ନାମକ ଜଣେ ଦୋକାନୀ, ଯିଏକି ଏହି ରଜ ସମୟରେ ନିଆଁଲଗା ପାନ ବିକ୍ରି କରିଥାନ୍ତି। ଏ ନିଆଁଲଗା ପାନ ତାଙ୍କ କହିବା ଅନୁସାରେ ସୁସ୍ୱାଦୁ ପାନ, ଏକ ସାମଗ୍ରୀ ଯାହାକୁ କର୍ପୂର ଭଳିଆ ଦେଖାଯାଏ ଏବଂ ସେଥିରେ ନିଆଁ ଲଗାଇ ପାଟିକି ପ୍ରବେଶ କରାଯାଏ। ଏଇ କର୍ପୂର ଜାତୀୟ, କର୍ପୂର ନୁହେଁ ଅଥଚ କର୍ପୂର ଭଳି, ଯେଉଁଥିରେ ନିଆଁ ଲାଗିଲେ ଜଳେ ଏବଂ ସେଇ ପାନ ଭିତରେ ସେଇ ଜଳୁଥିବା ସମୟରେ ଧୂଆଁ ସହ ଲୋକଙ୍କୁ ପାଟିକୁ ଖୁଆଇ ଦିଆଯାଏ। ଏହାର ସ୍ୱାଦ ନିଆରା। ଯଦିଓ କରୋନା କଟକଣା ରହିଛି, ଏ ରଞ୍ଜନ, ଏ ପାନ ଦୋକାନୀ ଘରୁ ପାନ ବିକ୍ରି କରି ପାର୍ସଲ ଯୋଗେ ଲୋକଙ୍କୁ ଦେଉଛନ୍ତି। କରୋନା କଟକଣାରେ ମଧ୍ୟ ବହୁ ଲୋକ ସେଇ ନିଆଁ ପାନ ଖାଇବାକୁ ଅନେଇ ବସିଛନ୍ତି। ଆମେ ପଚାରି ବୁଝିବା ରଞ୍ଜନଙ୍କ ଠାରୁ, ଏ ପାନ ସେ ପ୍ରଣାଳୀ କେଉଁଠୁ ଶିଖିଲେ ଏବଂ କିଭଳି ଭାବେ କରୋନା କଟକଣାରେ ଲୋକଙ୍କୁ ବିକ୍ରି କରୁଛନ୍ତି।
ପିରାହାଟର ଆର୍ କେ ଗିଫ୍ଟ ସେଣ୍ଟର ଦୀର୍ଘ 5 ବର୍ଷ ହେଲା ନିଆଁ ପାନ କରିଆସୁଛି। ଏ ମସଲା ଆମେ କଲିକତାରୁ ଆଣି ବ୍ୟବହାର କରିଥିଲୁ। 2 ବର୍ଷ ହେଲା କରୋନା ପାଇଁ ବେପାର ବି ପୁରା ବେପାର ମାନ୍ଦା ଅଛି। ଚଳିତ ବର୍ଷ ସଟ୍ଡାଉନ୍, ଲକଡାଉନ୍ ହେତୁ ଲୋକମାନେ ଆଉ ଆସୁନାହାନ୍ତି। ଆମେ ଘରେ ରଜପାନ ପ୍ରସ୍ତୁତ କରିଛୁ। ପ୍ରସ୍ତୁତ କରି ଆମ ସ୍ଥାନୀୟ ଅଞ୍ଚଳରେ ଚାରି ପାଞ୍ଚ ଜଣ ପିଲା ରଖିଛୁ। ସେମାନେ ନେଇ ପାର୍ସଲ ଜରିଆରେ ସେମାନଙ୍କୁ ପାନ ଦେଉଛନ୍ତି, ଯେଉଁଟାକି ରଜରେ ସେମାନେ ପାନର ମଜା ନେଉଛନ୍ତି।
କ'ଣ କହିବେ, ନିଆଁ ପାନ ଆକ୍ଚୁଆଲି କ'ଣ? କାହିଁକି ନିଆଁ ପାନ କୁହାଯାଉଛି? କ'ଣ ସ୍ୱାଦ ରହିଛି?
ରଜ କହିବାକୁ ଗଲେ ଓଡ଼ିଶା ପରମ୍ପରାରେ କବାଡ଼ି ଖେଳ, ସଜବାଜ, ଦୋଳି, ତା ଦେହରେ ପାନ, ଇଏ ଗୋଟେ ଆକର୍ଷଣୀୟ ଜିନିଷ। କିନ୍ତୁ ଏ ଯେଉଁ ନିଆଁ ପାନ ଏବେ ବି ନୂଆ ଆସିଛି, ଧୂଆଁ ପାନ। ସେ ଧୂଆଁ ପାନ ତ ଆମ ଏରିଆରେ ଚାଲିନି। ବର୍ତ୍ତମାନ ନିଆଁ ପାନ ଚାଲୁଛି। କର୍ପୂର ଟାଇପ୍ର ଗୋଟେ ମସଲା ଆସୁଛି, କିନ୍ତୁ କର୍ପୂର ନୁହଁ, ଟିକେ ଦାମ ବି ଅଧିକା ରହୁଛି। ସେ ମସଲାରେ ଶେଷରେ ସେ ମସଲାଟି ପକାଇ ଲୋକ ପାଟିରେ ଖୋଇ ଦିଆଯାଉଛି, ଯେଉଁଟା ଖାଇଲା ଫଳରେ ସେ ପାନଟାର ସ୍ୱାଦଟା ବଢ଼ିଯାଉଛି ଆଉ ଲୋକମାନେ ବି ତାକୁ ପସନ୍ଦ କରୁଛନ୍ତି। କେବଳ କରୋନା ପାଇଁ ଲୋକମାନଙ୍କୁ ଖୋଇବା ଠାରୁ ଆମେ ଦୂରରେ ରହୁଛୁ। ମସଲା ଆମେ ଦେଇଦେଉଛୁ, ସେମାନେ ନିଜେ ପକାଇ ଖାଉଛନ୍ତି।
ପିରାହାଟରୁ ସଞ୍ଜୟ ଦାସଙ୍କ ରିପୋର୍ଟ।